ବର୍ତ୍ତମାନ ସମୟର ସବୁଠୁ ବଡ଼ ନ୍ୟୁଜ୍, ଏବେ ବିବାଦ ଭିତରେ ପପୁ ପମପମ, ଯାହାକି ମିଷ୍ଟର କନ୍ୟାର ସିନେମାର ପୋଷ୍ଟର ପାଇଁ। ଏବଂ ଏଥିସହିତ ଆଉ ଗୋଟେ ଅଭିଯୋଗ ମଧ୍ୟ ହୋଇଛି ଆଥଲେଟ୍ ଦୂତି ଚାନ୍ଦଙ୍କ ତରଫରୁ। ତେବେ ଏଥିପାଇଁ ଭୁବନେଶ୍ୱର ମହିଳା ଥାନାରେ ପପୁଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇସାରିଛି। ଗଣେଶ ପୂଜାରେ ଏହି ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ଏବେ ଜାରି ହୋଇଛି ଫିଲ୍ମର ପୋଷ୍ଟର। ପୋଷ୍ଟରରେ କିଛି ମହିଳାଙ୍କ ସହିତ, ମାନେ 7 ଜଣଙ୍କ ମହିଳାଙ୍କ ବେକରେ ରସି ପକାଇ ଲଗାମ ଧରିବା ପୋଜ୍ରେ ନଜର ଆସିଛନ୍ତି ପପୁ ପମପମ ଏବଂ ଏହା ମହିଳାଙ୍କ ପ୍ରତି ଅସମ୍ମାନ ବୋଲି ଏଫଆଇଆର୍ରେ ଦର୍ଶାଯାଇଛି। ତେବେ ଏଥିପାଇଁ ମାମଲା ରୁଜୁ ମଧ୍ୟ ହୋଇସାରିଛି ପପୁଙ୍କ ନାଁରେ। ତେବେ ଦୂତି ଚାନ୍ଦ କ'ଣ ପାଇଁ ପପୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥି ଦ୍ୱାରା ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ମିଷ୍ଟର କନ୍ୟାର ପୋଷ୍ଟରକୁ ନେଇକି ଫେସବୁକ୍ରେ ପୋଷ୍ଟ କରିଛନ୍ତି ଆଥଲେଟ୍ ଦୂତି ଚାନ୍ଦ। ଫେସବୁକ୍ରେ ସେ ଲେଖିଛନ୍ତି କି କମେଡି କିଙ୍ଗ ପପୁଙ୍କ କଥା ତାଙ୍କୁ ବହୁତ ବାଧିଛି। ସିନେମାରେ ପୋଷ୍ଟରରେ ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ବେଳେ ଦୂତି ଚାନ୍ଦ କହିଛନ୍ତି। ଏପରିକି ପପୁଙ୍କ ବିରୋଧରେ ଦୂତି ମାନହାନି ମକଦ୍ଦମା କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ମିଷ୍ଟର କନ୍ୟା ପୋଷ୍ଟରକୁ ଦୂତି ବିରୋଧ କରିବା ପରେ ପପୁ ପମପମ ଏକ ଅଡିଓ ଭାଇରାଲ ହେବାର ଲାଗିଛି, ଯେଉଁଥିରେ ପପୁ ଦୂତିଙ୍କ ବିରୁଦ୍ଧରେ ବିଷୋଦାଗାର କରିଛନ୍ତି। ଦୂତି ଆଗ ନିଜର ବ୍ୟକ୍ତିଗତ କଥାକୁ ସମ୍ଭାଳନ୍ତୁ ବୋଲି କହିଛନ୍ତି କମେଡି କିଙ୍ଗ ପପୁ ପମପମ। ତେବେ ପପୁଙ୍କର ଏହି କଥା ଦୂତିଙ୍କୁ ବହୁତ ବାଧିଥିବା ସେ କହିଛନ୍ତି। ସେଥିପାଇଁ ସେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ପପୁଙ୍କ ନାଁରେ। ତେବେ ସୋସିଆଲ ମିଡିଆରେ ମିଷ୍ଟର କନ୍ୟାକୁ ପୋଷ୍ଟରକୁ ନେଇକି ବିବାଦ ଦେଖାଯାଇଥିଲା। ପୋଷ୍ଟରରେ ପପୁ ମହିଳାଙ୍କୁ ଅସମ୍ମାନ କରିଥିବା ଅଭିଯୋଗ ହୋଇଥିଲା ଏବଂ ଏହାପରେ କନକ ନ୍ୟୁଜ୍ରେ ସଫେଇ ଦେଇଥିଲେ କମେଡି କିଙ୍ଗ ପପୁ ପମପମ। ସେ କହିଥିଲେ କି ପୋଷ୍ଟର ତିଆରି ପ୍ରଯୋଜନା ସଂସ୍ଥାର କୌଣସି ହାତ ନାହିଁ, ମହିଳାଙ୍କୁ ସେ ଅସମ୍ମାନ କରିନାହାନ୍ତି। ତେବେ ଏପରି ପୋଷ୍ଟର ଯିଏ ତିଆରି କରିଛି, ତାକୁ ପ୍ରଥମେ ଖୋଜି ବାହାର କରିବା ପାଇଁ ପପୁ ପମପମ ଦାବି କରିଛନ୍ତି ଏବଂ ମିଷ୍ଟର କନ୍ୟା ଏକ ପ୍ରେରଣାଦାୟକ ଫିଲ୍ମ ବୋଲି ପ୍ରତିକ୍ରିୟାରେ ପପୁ ମଧ୍ୟ କହିଛନ୍ତି। ତେବେ ଏଥିପାଇଁ ପପୁ ପମପମ ପୁରା ବିବାଦ ଭିତରେ ଫସିଯାଇଛନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇସାରିଛି ଥାନାରେ। ତେବେ ଦୂତି ଚାନ୍ଦ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ଏଥିପାଇଁ ଭୁବନେଶ୍ୱର ମହିଳା ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ମଧ୍ୟ ହୋଇସାରିଛି। ତେବେ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ କି ମିଷ୍ଟର କନ୍ୟାର ଏଭଳି ଏକ ପୋଷ୍ଟର ସାମ୍ନାକୁ ଆସିଛି, ଯାହା ଠିକ୍ କି ଭୁଲ, ଏହା ନାରୀ ଜାତିକୁ କ'ଣ ଅସମ୍ମାନ କରୁଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓକୁ ସେୟାର କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହିଲି।